ଆଜି ମୋର ଭାରି ଇଚ୍ଛା ହଉଛି ମୋ ନିଜ ହାତରେ ମୁଁ ତତେ ଖୁଆଇଦେବି, ହେଲା? ପିଲାଦିନ ଛତୁଆ ଗୋଳିକି କୋଳରେ ଶୁଆଇ ଖୁଆଇ ଦଉଥିଲି, ଆଜି ସେମିତି ମୋ ନିଜ ହାତରେ ମୁଁ ଖୁଆଇଦେବି। ବାପରେ, ଏଇଠିକା ଏଇଠିକା, ମା ପୁଅ ବସିବା, ମୁଁ ଏଠି ଚାଲି ଖୁଆଇଦେବି।
ଆଲୋ ବୋଉ, ଇଏ କଣ ହଉଛି?
ଏଇ, ବୋଉ କଣ ବେ? ସାବତ ବୋଉ, ସାବତ ବୋଉ ମୁଁ। ସିଏ ଯେତେ ହଉଛି। ହେ, ରହ ଟିକେ, ମୁଁ ଖୋଲି। ଆରେ କଣ କରୁଛୁ ରକି? ଇଲୋ ଇଲୋ, ମୋ କଥା କଣ ଶୁଭୁନି? ମୁଁ କହିଲି ନା ମୋ ହାତରେ ମୁଁ ତୋତେ ଖୁଆଇଦେବି। ଆ, ମୋ କୋଳକୁ ଆ, ମୋ କୋଳକୁ ଆ। ରକି, ରକି ଭାଇ।
ବୋଉ, ତୋ ନିଜ ହାତରେ ତୋ ନିଜ ପୁଅକୁ ମାରିଦେଲୁ।
ବହୁତ ଆଗରୁ ଏଟାକୁ ମାରିଦବାର ଥିଲା। ଏଇଟା ମରି ଯାଇଥିଲେ ମୋ ଝିଅର ଇଜ୍ଜତ ଯାଇନଥାନ୍ତା। ଆରେ, ପେଟ କାଟି ଏଟାକୁ ଜନ୍ମ ଦେଇଥିଲି, ହେଲେ ଏଇଟା ମୋ ପେଟରୁ କଳ କବ୍ଜା କାଟି ବିକ୍ରି କରିଦେଲା। ସେ ଦୁଃଖକୁ ସହିଗଲି, କାହିଁକି ନା ମୋ ପୁଅ ଧାର କରଜରେ ବୁଡ଼ିକି ରହିଥିଲା ନା। ଏଇ କଥା ଭାବି ମନକୁ ବୁଝେଇଦେଲି, ବୁଝେଇଦେଲି ମନକୁ। କିନ୍ତୁ ଯେତେବେଳେ ଜାଣିଲି ଏଇଟା ଟଙ୍କା ପାଇଁ ମୋ ଝିଅର ଇଜ୍ଜତ ବିକି ଦେଇଛି, କାହିଁକି ବଞ୍ଚେଇ ରଖିଥାନ୍ତି? ମାରିଦେଲି। କେବଳ ସେଇଥିପାଇଁ ଏଟାକୁ ମୁଁ ମାରିଦେଲି। ଏଟା ମୁଁ ନୁହଁ, ଏ ଦୁନିଆର ସବୁ ମାଙ୍କୁ କହୁଛି, ଯୋଉ ପୁଅମାନେ ୟା ଭଳି ନିଶା ବେପାର କରୁଛନ୍ତି, ଅନ୍ୟମାନଙ୍କୁ ନିଶାରେ ବୁଡ଼େଇ ରଖୁଛନ୍ତି, ସେ କୁଳାଙ୍ଗାର ମାନଙ୍କୁ ଏମିତି ମାରିଦେବା ଉଚିତ। ଜଗା, ଗୋପିଆ, ତମେ ଦି ଜଣ ମୋର ସାବତ ପୁଅ ବୋଲି ଏ ଘରକୁ ଆସିବା ଦିନରୁ ତମ ପ୍ରତି ମୁଁ ଅନ୍ୟାୟ କରି ଚାଲିଛି, କିଛି ବି ପ୍ରତିବାଦ କଲନି। ଆଉ ଜଗା, ତୁ ସାବତ ଭାଇ ହେଇ ଭଉଣୀର କଳଙ୍କ ମୁଣ୍ଡକୁ ନେଇଗଲୁ। ମା ହେଇ ଯଦି ତୋ ପାଖରେ ହାତ ଯୋଡ଼ିଦେବି, ତୋ ଆୟୁଷ କମିଯିବ। ହେଲେ ଠାକୁରଙ୍କୁ ହାତ ଯୋଡ଼ିବି, ହେ ଠାକୁରେ, ଏମିତି ପୁଅ ଏ ଦୁନିଆର ସବୁ ବାପ ମାଙ୍କୁ ମିଳୁ, ହେଲେ ମୋ ଭଳି ଗୋଟେ ରାକ୍ଷସୀ ମା କୌଣସି ପୁଅ ଝିଅଙ୍କୁ ନ ମିଳୁ।